ଓଡ଼ିଶା ମଟର ଚାଳକ ସଂଘ ତରଫରୁ ରତ୍ନ ରାହୁ ନାୟର ପରିବାରକୁ ସହାୟତା ରାଶି ପ୍ରଦାନ। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ 21 ନମ୍ବର ୱାର୍ଡ ତଳସାହିଠାରେ ସ୍ୱର୍ଗତ ଶ୍ରୀ ରତ୍ନ ରାହୁ ନାୟର ପରିବାରକୁ ଓଡ଼ିଶା ମଟର ଚାଳକ ସଂଘ ରାଜ୍ୟସ୍ତର ତରଫରୁ ସମ୍ପାଦକ ଗୁରୁପ୍ରସାଦ ପଣ୍ଡାଙ୍କ ଦ୍ୱାରା କଲ୍ୟାଣ ପାଣ୍ଠିରୁ 20,000 ଟଙ୍କା ଚେକ୍ ଦେଇଥିବା ବେଳେ ସେମିଳିଗୁଡ଼ା ମଟର ଚାଳକ ସଂଘ ଶାଖା ତରଫରୁ ସ୍ୱର୍ଗତ ନାୟର ପରିବାରକୁ 21,000 ଟଙ୍କା ଅନୁଦାନ ରାଶି ଦେଇଥିବା ଦେଖାଦେଇଛି। ସୂଚନା ଥାଉକି ତାଙ୍କ ଦେହ ଅସୁସ୍ଥ ଥିବାବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅଗଷ୍ଟ 30 ତାରିଖରେ ରବିବାର ଦିନ ସକାଳ 7 ଘଣ୍ଟା 12 ମିନିଟ୍ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁକୁ ନେଇ ଘର ସମ୍ମୁଖରେ ସ୍ୱର୍ଗତ ନାୟର ଆତ୍ମା ସଦ୍ଗତି ନିମନ୍ତେ ଫଟୋରେ ପୁଷ୍ପମାଲ୍ୟ ଦେଇ ଦୀପ ପ୍ରଦାନ କରି ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ରତ୍ନରାହୁ ନାୟକଙ୍କ ସହିତ ଧର୍ମପତ୍ନୀ କିରଣ ନାୟକଙ୍କୁ ମଟର ଚାଳକ ସଂଘ ତରଫରୁ ସାନ୍ତ୍ୱନା ଦିଆଯାଇଥିବା ବେଳେ 41,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଓଡ଼ିଶା ମଟର ଚାଳକ ସଂଘର ସମ୍ପାଦକ ଶ୍ରୀ ଗୁରୁପ୍ରସାଦ ପଣ୍ଡା, ନବରଙ୍ଗପୁର ସଭାପତି ଦୁର୍ଗାପ୍ରସାଦ ତ୍ରିପାଠୀ, ସେମିଳିଗୁଡ଼ା ଶାଖା ସଭାପତି ନୀଳକଣ୍ଠ ରାଜୁ, ସମ୍ପାଦକ ଜଗନ୍ନାଥ ହନ୍ତାଳ, ଅଶ୍ୱିନୀ କୁମାର ଜେନା, ଗଘଶ୍ୟାମ ପ୍ରଧାନ, କାର୍ଯ୍ୟକାରୀ ସଭାପତି ନରସିଂହ ବିଷୋୟୀ, ସୁଶାନ୍ତ ପାମିଆ, ଶିବରାମ କୁଣ୍ଠା, ଦୈତାରୀ ହନ୍ତାଳ, ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଓଡ଼ିଶା ମଟର ଚାଳକ ସଂଘ ନବରଙ୍ଗପୁର ଜିଲ୍ଲା ସଭାପତି, ଆମର ରାଜ୍ୟ ସମ୍ପାଦକ ଗୁରୁପ୍ରସାଦ ପଣ୍ଡା ଓ ନବରଙ୍ଗପୁର ଶାଖା ସଭାପତି ବଣ୍ଟି ଭାଇ ଓ ଶିମିଳିଗୁଡ଼ା ସଭାପତି, ସମ୍ପାଦକ ଓ ତାଙ୍କର ସବୁ ମେମ୍ବର ସହିତ ଆମର ଭାଇ ଜଣେ ମୃତ୍ୟୁବରଣ କରିଥିଲେ, ତାଙ୍କର କାର୍ଯ୍ୟରେ ଆସିଥିଲୁ। ଆଉ ରାଜ୍ୟ ତରଫରୁ 20,000 ଟଙ୍କା କଲ୍ୟାଣ ପାଣ୍ଠି ତରଫରୁ, ଆଉ ତାଙ୍କର ଶାଖା ତରଫରୁ କଲେକ୍ସନ୍ ହେଇଥିଲା 21,000 ଟଙ୍କା, ତାହା ତାଙ୍କ ଧର୍ମପତ୍ନୀକୁ ଆଜି ଅବଦାନ କରି ସାନ୍ତ୍ୱନା ଦେଇଥିଲୁ।
ମଟର ଚାଳକ ସଂଘ ସେମିଳିଗୁଡ଼ା ଶାଖାର ଜଣେ ସଦସ୍ୟ, ନିଷ୍ଠାପର ସଦସ୍ୟ, ଗତ 30/7/2023 ତାରିଖ ଦିନ ଅକାଳ ବିୟୋଗ ଘଟିଥିଲା ଚିକିତ୍ସାଧୀନ ଅବସ୍ଥାରେ। ତ ସେଥିପାଇଁ ଆମର ଯାହା ଅଛି ବ୍ୟବସ୍ଥା, ଓଡ଼ିଶା ମଟର ଚାଳକ ସଂଘ ତରଫରୁ ମୃତ୍ୟୁ ପରବର୍ତ୍ତୀ ଚାଳକ କଲ୍ୟାଣ ପାଣ୍ଠି 20,000 ଦେବାର ବ୍ୟବସ୍ଥା ଅଛି। ତ ରାଜ୍ୟ ତରଫରୁ ଯେଉଁ ଚେକ୍ଟା ଆସିଥିଲା, ଆମେ ତାକୁ ଆଣିକରି ସେମିଳିଗୁଡ଼ା ଶାଖାର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ପାଖରେ ଆସିଥିଲେ। ଆଉ ସେମାନେ ଯାହା ସଂଗ୍ରହ କରିଥିଲେ, 21,000 ଟଙ୍କା ବର୍ତ୍ତମାନ ସୁଦ୍ଧା କରିଥିଲେ, ତାକୁ ନେଇକରି ଶାଖାର ପଦାଧିକାରୀମାନେ, ସଭାପତି, ସମ୍ପାଦକ ଏବଂ କାର୍ଯ୍ୟକର୍ତ୍ତାମାନେ ଆଣିକିରି ଆମର ଯେଉଁ ଦିବଙ୍ଗତ ସଦସ୍ୟଙ୍କର ଧର୍ମପତ୍ନୀଙ୍କୁ ଆଜି ପ୍ରଦାନ କରାଯାଇଛି। ଆଉ ଆମେ ତ ଅଧିକ କିଛି କରିପାରିବୁନି, ତ ତାଙ୍କୁ ସାନ୍ତ୍ୱନା ଜଣାଉଛୁ। ତ ତାଙ୍କେ ଆଗାମୀ ଦିନରେ ଆମ ତରଫରୁ କିଛିଟା ସହଯୋଗ ଯେମିତି ଆମର ସଦସ୍ୟମାନେ କରିପାରିବେ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।